आज ही डाउनलोड करें और अपने पसंदीदा शोज का आनंद लें।
ଦାଦା, ରାନୀଙ୍କ କଥା।
କ'ଣ କହିଲେ ଆପଣ? ରାନୀ ମାନେ ମୋ ଭଉଣୀ ଏଇ ଭୁବନେଶ୍ୱରରେ ଅଛି, ଏଇ ଟାଉନରେ?
ହଁ।
ଆପଣ ଆଉ କ'ଣ ଜାଣିବାକୁ ପାଇଛନ୍ତି? ମୋତେ ଟିକେ ଦୟାକରି କୁହନ୍ତୁ, ଆପଣଙ୍କ ଲୋକମାନେ ରାନୀକୁ କୋଉଠି ଦେଖିଲେ?
ଭୁବନେଶ୍ୱର ମେନ୍ ବସ୍ ଷ୍ଟାଣ୍ଡରେ ରାନୀ ସହିତ ଆଉ ଜଣେ ବୟସ୍କ ସ୍ତ୍ରୀ ଲୋକ ବି ଥିଲେ। ସେମାନେ କୌଣସି ଆଡ୍ରେସ୍ ପଚାରି ବୁଝୁଥିଲେ।
ବୟସ୍କ ସ୍ତ୍ରୀ ଲୋକ? ଏ ଯେ ସିଏ ମୋ ପିଇସି ହେଇଥିବେ ନା?
ହଁ ମାନି।
ଏ ଯେ ରାନୀ ଆଉ ପିଇସି ନାନୀ ଏଇ ଭୁବନେଶ୍ୱରରେ ଅଛନ୍ତି। ନିଅ ଉଦୟ।
Thanks. ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆମେ ଯେତେବେଳେ ଜାଣିବାକୁ ପାଇଲୁଣି ସେମାନେ ଏଇ ଟାଉନରେ ଅଛନ୍ତି, ତ ଆମେ ସେମାନଙ୍କୁ ନିଶ୍ଚୟ ଖୋଜି ବାହାର କରିବୁ।
ମୋ ନାନୀ ଆଉ ମୋ ଭଉଣୀ ଭୁବନେଶ୍ୱରକୁ ଆସିଛନ୍ତି ବୋଲି ଆପଣଙ୍କ ସାଙ୍ଗଙ୍କ ପାଖରୁ ଶୁଣିଲା ପରେ ମୁଁ ଆଜି ବହୁତ ଖୁସି। ମୁଁ ଆଜି ସକାଳେ ପୂଜା କଲାବେଳେ ଭଗବାନଙ୍କୁ ପ୍ରାର୍ଥନା କରିଥିଲି କି ସିଏ ମୋ ପରିବାର ଲୋକମାନଙ୍କୁ ମୋତେ ଫେରେଇ ଦିଅନ୍ତୁ। ଆଉ ଦେଖନ୍ତୁ, ଭଗବାନ ମୋ ଡାକ ଶୁଣିନେଲେ। ଏ ଯେ ଆପଣ ଯଦି ଆପଣଙ୍କ ସାଙ୍ଗଙ୍କୁ ସାହାଯ୍ୟ କରିବା ପାଇଁ ନ କହିଥାନ୍ତେ, ତାହେଲେ ଏସବୁ କେବେ ବି ସମ୍ଭବ ହେଇପାରିନଥାନ୍ତା।
ମାନେ ମୁଁ ତାକୁ ଦାୟିତ୍ୱ ଦେଇଥିଲି, ଯଦି ସେମାନେ ଭୁବନେଶ୍ୱରରେ ଥିବେ ତାହେଲେ ସେ ସେମାନଙ୍କୁ ନିଶ୍ଚୟ ଖୋଜିଦେବ। ଆଉ ସେ ଖୋଜିଦେଲା। ମୋ ଉପରେ ଟିକେ ତ ବିଶ୍ୱାସ ରଖ।
ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି। ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି।
ତାହେଲେ ମୁଁ ଏବେ ତୁମକୁ ଯାହା କହୁଛି ସେୟା କର।
କ'ଣ କରିବି?
ମୁଁ ତୁମ ପାଇଁ ଯେଉଁ ଶାଢ଼ୀ ଆଣିଛି ତାକୁ ନିଅ ଆଉ ପିନ୍ଧିକି ଆସ। ମୁଁ ତୁମକୁ ସେଥିରେ ଦେଖିବା ପାଇଁ ଚାହୁଁଛି।
କିନ୍ତୁ ସେ ଶାଢ଼ୀ ତ ଆମ ବାହାଘର ପାଇଁ, ମୁଁ ଏବେ କେମିତି ପିନ୍ଧିବି?
ତମ ବାହାଘର ଶାଢ଼ୀ ଦାଦା କିଣିଛନ୍ତି, ଏ ଶାଢ଼ୀ ମୋ ତରଫରୁ। ମୁଁ ତୁମକୁ ଏ ଶାଢ଼ୀଟା ଦେଖିବା ପାଇଁ ଚାହୁଁଛି। ଗୋଟେ ସେକେଣ୍ଡ। ନିଅ ନିଅ।
ଠିକ୍ ଅଛି, ମୁଁ ଯାଇକି ଚେଞ୍ଜ କରିକି ଆସୁଛି।